ଗାଇଜ୍, ସମସ୍ତଙ୍କୁ ନମସ୍କାର ଆଣ୍ଡ ମୋ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ବହୁତ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣଙ୍କ ପାଖରେ ମୁଁ ସବୁଦିନ ପାଇଁ ଋଣୀ। ଆଣ୍ଡ ମୋର ବହୁତ ଦିନ ହେବ ଇଚ୍ଛା ଥିଲା ବିରିୟାନୀ ଖାଇବି, ତ ଖାଇନଥିଲି। 10-12 ଦିନ ହେବ ଖାଇନଥିଲି। ଭୁବନେଶ୍ୱର ଯାଇଥିଲି, ଏଇ 3-4 ଦିନ ପୂର୍ବରୁ ଯାଇଥିଲି, ସେଠି ବି ମୁଁ ଖାଇପାରିଲିନି। ତ ବହୁତ ଇଚ୍ଛା ମୋର ଆଜି ଥିଲା ଖାଇବା ପାଇଁ। କାଲି ଇଚ୍ଛା ଥିଲା ବହୁତ, ତ ଖାଇପାରିଲିନି। କ'ଣ ସେ ବଡ଼ ବୋଉ ହେବେ, ତାଙ୍କର ଶ୍ରାଦ୍ଧ ଥିଲା, ତ ଖାଇପାରିନଥିଲି। ତ ଆଜି ଖାଇବି ଫାଇନାଲ୍। ତ ମୁଁ ମମିକି କହିଥିଲି, ତ ବାପା ନେଇକି ଆଇଛନ୍ତି ବିରିୟାନୀ। ତ ଚାଲନ୍ତୁ ଦେଖିବା ବିରିୟାନୀ କେମିତି ଟେଷ୍ଟ ଅଛି ଆଉ ବିରିୟାନୀ କେଉଁ ଟାଇପ୍ର ଦେଖାଯାଉଛି। ଗାଁ ବିରିୟାନୀ ତ ଜାଣିଥିବେ କେମିତି ଦେଖାଯାଉଛି, ତଥାପି ଚଳନୀୟ ଥିବ। ହଁ, ଚାଲନ୍ତୁ ଦେଖିବା, let's go. କିଏ ନଜର ଦେଇଛି? କିଏ? ଭାଇ, ଯେଉଁଥିରେ ଖାଉଛ ଖାଅ, ହାତରେ ଖାଇବା ମଜା ହିଁ ଅଲଗା ଥାଏ। ହାତରେ ଖାଇବ, ଆଉ ଯେଉଁ ଫରେନର୍ ଭଳିଆ ଭାଇ ପୁରା ଚାମଚରେ ଖାଇବ, ସେ ମଜା ଟୋଟାଲି ନଥାଏ। ହାତରେ ଖାଇବ, ଟେଷ୍ଟ ଗୋଟେ ଅଲଗା ପ୍ରକାର। ଆଉ ମାଛ ଏଟା ପୁରା ଦେଶୀ ମାଛ। ନଈରୁ ଧରା ହେଇଥିବ, ସାଙ୍ଗେ ସାଙ୍ଗେ ଆଣିକି ଖାଇବ ବନେଇକି, ଅଲଗା ପ୍ରକାର ଟେଷ୍ଟ ତାର ଥାଏ। ଆଉ ଯେଉଁ ସବୁ ବାହାରେ ସବୁ ଯେଉଁ ଖାଉଛନ୍ତି, ଭୁବନେଶ୍ୱର କଟକ ଗୁଡ଼ା ଖାଉଛନ୍ତି, ସେ ସବୁ ରହିଯାଏ। ସେ ମାଛ ସବୁ ଆନ୍ଧ୍ରାରୁ ଆସେ, 4 ଦିନ 5 ଦିନ ରହିଥାଏ, ସେଆକୁ ଖାଆନ୍ତି। ଚିଙ୍ଗୁଡ଼ି ବି ହେଇଛି। ଚିଙ୍ଗୁଡ଼ି ତ ମୁଁ ଖାଏନି ଏଲର୍ଜି ପାଇଁ। ତଥାପି ଭିଡ଼ିଓ ବନେଇବା ଲାଗି ଖାଇବାକୁ ପଡ଼ୁଛି। ମୋର ଏଲର୍ଜିକ୍ ଚିଙ୍ଗୁଡ଼ି ଭାଇ, ମୁଁ ଚିଙ୍ଗୁଡ଼ି ସେଥିଲାଗି ଖାଏନି। ଦେହ ଫଳି ଫାଳି ଯାଏ, ରେଡ଼୍ ରେଡ଼୍ ହେଇଯାଏ ଦେହ, ସୋ ମୁଁ ଖାଏନି। ତ ତଥାପି ମୋତେ ବହୁତ ଭଲ ଲାଗେ ଚିଙ୍ଗୁଡ଼ି, ତ ଖାଇପାରେନି। ତ ଦେଖିବା, ପୁରା ଦେଶୀ ଚିଙ୍ଗୁଡ଼ି, ପୁରା ଛୋଟ ଛୋଟ ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି, କାହିଁକିନା ଆମର ନଈରୁ ଧରା ହୁଏ, ତ ତା ଟେଷ୍ଟ ପୁରା ଅଲଗା ଥାଏ। ଦେଶୀ ଚିଙ୍ଗୁଡ଼ିର ମଜା ଅଲଗା ପୁରା। ତ ବିରିୟାନୀ ରିଭ୍ୟୁ ଉପରକୁ ଗଲେ କହିବି ବିରିୟାନୀ କେମିତି ଲାଗୁଥିଲା। ଏବେ କିଛି କହିପାରିବିନି। ଜାଣିପାରୁଥିବେ ମୋ ଏକ୍ସପ୍ରେସନ୍ରୁ କେମିତି ଲାଗୁଥିବ। ଚାଲନ୍ତୁ, ମୋ ଉପରକୁ ଯାଇ, ଉପର ରୁମ୍କୁ ଯାଇ ଆପଣମାନଙ୍କୁ କହିବି କେମିତି କ'ଣ ଲାଗିଲା, କେଉଁ କେଉଁଟା। ବିରିୟାନୀର ଖାଇବା ତ ହେଲା ଭାଇ, ସବୁଠୁ ଫାଲତୁ ବିରିୟାନୀ ମୋ ଲାଇଫ୍ରେ। ଭାଇ, ଏଭଳିଆ ବିରିୟାନୀ କେବେ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖାଇଲି। ସେ କେଉଁ ଲୋକ ତିଆରି କରିଥିଲା କେଜାଣି, ବାପା କାହା ଦୋକାନରୁ ଆଣିଛନ୍ତି ମୁଁ ଜାଣିନି। ଏଠି 3-4 ଜଣ ପକାନ୍ତି ଷ୍ଟଲ୍, ତ କେଉଁଠୁ ଆଣିଛନ୍ତି କେଜାଣି। ସବୁଠୁ ଫାଲତୁ, ମାନେ ଜୀବନର ସବୁଠୁ ମାନେ ବେକାରିଆ ବିରିୟାନୀ ବୋଧେ ଏଇଟା। ଆଉ ମାଛ ତ ଦେଖିବେ, ମାଛ ତ ପୁରା ଦେଶୀ ମାଛ, ଅଲଗା ପ୍ରକାର ଲାଗୁଥିଲା। ଚିଙ୍ଗୁଡ଼ି ସେମିତି ଲାଗୁଥିଲା। ଚିଙ୍ଗୁଡ଼ି ତ ମୁଁ ଖାଏନି। ଚାଲନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।